ଦେଖନ୍ତୁ, ଗତକାଲି ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ଫୋନ ଯୋଗେ ହତ୍ୟାର ଧମକ ଆସିଛି ଏବଂ ଆପଣମାନଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, 2008 ମସିହାରେ ଅଗଷ୍ଟ ମାସ 23 ତାରିଖ ଦିନ ଜନ୍ମାଷ୍ଟମୀ ତିଥିରେ ଯିଏ ବନବାସୀମାନଙ୍କ ପାଇଁ ଯାହାଙ୍କର ଦଶନ୍ଧି ଦଶନ୍ଧି ଧରି ଜୀବନ ଉତ୍ସର୍ଗୀକୃତ କରିଥିଲେ, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଗଲା। ଏବଂ ଖାଲି ମନେ ପକାଇବା ପାଇଁ ଚାହେଁ, ତାଙ୍କର ହତ୍ୟା ପୂର୍ବରୁ 9 ଥର ସେ ଆକ୍ରମଣର ଶିକାର ହୋଇଥିଲେ ଏବଂ ତାଙ୍କୁ ଧମକପୂର୍ଣ୍ଣ ଚିଠି ଆସିବା ଏ ସମସ୍ତ ବିଷୟ ସରକାର ଅବଗତ ଥିଲେ। ସେଥିପାଇଁ ସରକାର ମଧ୍ୟ କିଛି ସିକ୍ୟୁରିଟି ତାଙ୍କୁ ଦେଇଥିଲେ, ପୋଲିସ ସହାୟତା ଦେଇଥିଲେ। ତାପରେ ମଧ୍ୟ ତାଙ୍କୁ ଯେଉଁ ହତ୍ୟାର ଅଭିଯୋଗ ଆସିଲା, ଧମକ ଆସିଲା, ତାକୁ ସରକାରଙ୍କୁ ଜଣାଇଲା ପରେ ମଧ୍ୟ ସରକାର ତାକୁ ଅତ୍ୟନ୍ତ ହାଲକା ଭାବରେ ନେବା କାରଣରୁ ଜଣେ ବର୍ଷିଆନ ସନ୍ଥଙ୍କର ଏ ମାଟିରେ ହତ୍ୟା ହେଲା। ଆଜକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବାସ୍ତବରେ ଦୋଷୀ ତାଙ୍କୁ ଏପର୍ଯ୍ୟନ୍ତ ସରକାର ଧରିବାରେ ଅସଫଳ ଅଛନ୍ତି। ଆଉ ଯେଉଁମାନଙ୍କୁ ନାମମାତ୍ର ଦୋଷୀ ଭାବରେ ଭାବିକିରି ତାଙ୍କୁ ଆରେଷ୍ଟ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେମାନେ ମୁକ୍ତାକାଶରେ ବେଲ୍ରେ ବୁଲୁଛନ୍ତି। ତ କହିବା କଥା ହେଲା, ଦୁଇ ଦୁଇଟା କମିଶନ ରିପୋର୍ଟ ସରକାର ତାକୁ ଶୀତଳ ଭଣ୍ଡାରରେ ରଖିଛନ୍ତି, କାହା ସ୍ୱାର୍ଥରେ ରଖିଛନ୍ତି? ଆଜି ସମୟ ଆସିଛି ସରକାର ତାକୁ ପର୍ଦ୍ଦାଫାଶ କରନ୍ତୁ। ସରକାର ଆଜି ଉତ୍ତର ଦେବାକୁ ପଡ଼ିବ ପୁରା ସମାଜ ଆଗରେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ କିଏ ଏବଂ କାହିଁକି ସରକାର ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କାହା ସ୍ୱାର୍ଥରେ ଚେଷ୍ଟା କରୁଛନ୍ତି। ଆଜି ପୁଣି ଦୁବାରା ବାସ୍ତବରେ ଯେଉଁମାନେ ଦୋଷୀ ସେମାନେ ଧରା ନ ପଡ଼ିଥିବା କାରଣରୁ ଆଜି ପୁଣି ସେଇ ଜଲେଶପଟ୍ଟା ଆଶ୍ରମର ଯିଏ ପରିଚାଳକ, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳ ସଦସ୍ୟ ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ହତ୍ୟାର ଧମକ ଆସିଛି। ଆଶ୍ରମକୁ ଉଡ଼େଇ ଦେବା ପାଇଁ ହତ୍ୟାର ଏଭଳି ଧମକପୂର୍ଣ୍ଣ କଥା ଗତକାଲି ଫୋନ ଯୋଗେ ଆସିଛି, ଆଜି ବି ସକାଳେ ଆସିଛି। କହିବା ପାଇଁ ଚାହୁଁଛୁ, ସରକାରଙ୍କର ଅପାରଗତା କାରଣରୁ ଅରାଜକ ତତ୍ତ୍ୱମାନେ ଏଇଭଳି ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି। ଭାରତ ମାଟିରେ, ଓଡ଼ିଶା ମାଟି ଏକ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏ ଶାନ୍ତିପ୍ରିୟ ରାଜ୍ୟରେ କେଉଁମାନେ ଅଶାନ୍ତି କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ସରକାର ଚିହ୍ନଟ କରନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିବା ପାଇଁ ଚାହୁଁ, ତୁମେ ଆଉ କେତେ ଦିନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବ? କେତେ ଦିନ ଧର୍ମ ନିରପେକ୍ଷତାର ଚାଦର ପିନ୍ଧିକିରି ତୁମେ ହିନ୍ଦୁମାନଙ୍କ ସାଙ୍ଗରେ ଏଭଳି ଅନ୍ୟାୟ କରି ଚାଲିବ? ସମୟ ଆସିଛି, ଆମେ ଆହ୍ୱାନ କରୁଛୁ, କିଏ ବାସ୍ତବରେ ଦୋଷୀ ତାକୁ ଖୋଜାଯାଉ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୂଜ୍ୟ ସ୍ୱାମୀଜୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯାଉ। କାରଣ ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯେଉଁ ଅଶାନ୍ତ ପରିବେଶ ତିଆରି ହେବ, ସାଧୁ ସନ୍ଥମାନଙ୍କ ଉପରେ ଅତ୍ୟାଚାରକୁ ହିନ୍ଦୁ ସମାଜ ସହ୍ୟ କରିବ ନାହିଁ। ଆଉ ଯଦି ଆଗାମୀ ଦିନରେ କିଛି ପରିସ୍ଥିତି ସେଭଳି ଉପୁଜେ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ତେଣୁ ସରକାର ୟା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
कल 5:30 बजे के आसपास पूज्य स्वामी जीवन मुक्तानंद पुरी के पास खुद फोन आया था कि आश्रम छोड़ दो, हम आश्रम को उड़ा देंगे और तुमको भी उड़ा देंगे। इसके बाद हम लोगों ने प्रशासनिक स्तर पर उसकी सूचना दिया है, एफआईआर दिया है। लेकिन यह बड़ा दुर्भाग्यपूर्ण है क्योंकि उसके पहले जलेसपट्टा आश्रम में पूज्य स्वामी लक्ष्मणानंद जी की हत्या 2008 में हो चुकी है और 2008 की हत्या के बाद सरकार को जिस प्रकार से गंभीर होना चाहिए था वह गंभीर नहीं हुई। दो दो प्रकार के कमीशन बैठाया। पिछले दिनों लगभग 3.5 साल 4 साल के आसपास हो रहा है, नायडू कमीशन, महापात्र कमीशन, ये दोनों कमीशन ने रिपोर्ट प्रस्तुत किया है। आज तक उड़ीसा की सरकार ने उसको सार्वजनिक नहीं किया है। एक 12 वर्ष के बाद पुनः इस प्रकार का वातावरण निर्माण हो रहा है, यह बहुत दुखदाई है। और उड़ीसा का जिस प्रकार का शांतिपूर्ण माहौल है उसमें अराजक तत्वों के द्वारा, देशद्रोही लोगों के द्वारा यह जो शांतिप्रिय उड़ीसा राज्य है उसके अंदर किसी भी प्रकार का विषमता, झगड़ा झंझट इस प्रकार का करने की साजिश भी है। इसलिए हमारा उड़ीसा सरकार से निवेदन है, खास करके मुख्यमंत्री से निवेदन है कि इस पर तुरंत विचार करके उचित कार्रवाई करें।